ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଜାଣିବା ଚଳିତ ମାସରେ ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ଏବେ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। କନ୍ଧମାଳ ଜିଲ୍ଲା ମେ 25 ଓ 26 ତାରିଖରେ କୁଟିକିଆ ସ୍ଥିତ ସହଦେବ ମଳିକ ଓ ମିଣ୍ଟୁ ମଳିକଙ୍କ ବାସଭବନରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଜୀବନ କ'ଣ, କିଏ ଏହି ମା, ଶ୍ରୀଅରବିନ୍ଦ ପାଠଚକ୍ର କିପରି କରିବା, ଏହି ବିଷୟରେ ଦାମୋଦର ମଳିକ ଆଲୋଚନା କରିଥିଲେ। ମେ 29 ତାରିଖରେ ଶ୍ରୀଅରବିନ୍ଦ ଯୋଗ ମନ୍ଦିର ସିଟୁପାକୁଠାରେ ଶ୍ରୀଅରବିନ୍ଦ ପାଠଚକ୍ରରେ ଶିବଶଙ୍କର ପଣ୍ଡା, ହୃଷିକେଶ ଶତପଥୀ, ପୁଷ୍ପିତା ଶତପଥୀ ଓ ଶ୍ରଦ୍ଧା ନାୟକ ଅଂଶଗ୍ରହଣ କରିଥିଲେ। ମେ 30 ତାରିଖରେ ବାବଦେବତା ଗ୍ରାମରେ ଶ୍ରଦ୍ଧା ନାୟକଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 3, 4, 5 ଓ 7 ତାରିଖରେ ଫୁଲବାଣୀଠାରେ ବାସୁଦେବ ଭୋଇଙ୍କ ଉପସ୍ଥିତିରେ ଚାରୋଟି ସ୍ଥାନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଏ ଏହି ମା, ନାମଜପ ଏବଂ କିପରି ମାଆଙ୍କୁ ଡାକିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ମେ 26 ତାରିଖରେ ବନ୍ଥପଲ୍ଲୀ ସ୍ଥିତ ଉଗ୍ରସେନ ବେହେରାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ନଳିନୀ ଖୁଣ୍ଟିଆ ବାକ୍ ସଂଯମ ଓ ଚୈତ୍ୟ ଆବିଷ୍କାର ଏବଂ ଜଗଦୀଶ ଗୌଡ଼ କ୍ରୀଡ଼ା ସମୟରେ ମନୋଭାବ ଏ ସମ୍ପର୍କରେ ଆଲୋଚନା କରିଥିଲେ। ମେ 26 ତାରିଖରେ ଚିରିକିପଡ଼ାସ୍ଥିତ ପ୍ରଫୁଲ୍ଲ କୁମାର ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଆଦର୍ଶ ପିତାମାତା ଓ କାହ୍ନୁଚରଣ ପୋଲାଇ ଅନ୍ୟମାନେ ଆମ ନିମନ୍ତେ ଦର୍ପଣ ସମ୍ପର୍କରେ ଆଲୋଚନା କରିଥିଲେ। ମେ 27 ତାରିଖରେ ଉସ୍ତାପଡ଼ା ସ୍ଥିତ ମଳୟ ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର ସାହୁ ଦିବ୍ୟକର୍ମ ପାଇଁ ଆଗେଇ ଆସିବା ଏବଂ ସରୋଜିନୀ ପ୍ରଧାନ ଚେତନାକୁ ପ୍ରସାରିତ କରିବା ଏ ସମ୍ପର୍କରେ ଆଲୋଚନା କରିଥିଲେ। ମେ 29 ତାରିଖରେ ଏନ୍ଏସି ସ୍ଥିତ ସୁଦର୍ଶନ ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ସୁଭାଷ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଶ୍ରୀଅରବିନ୍ଦଙ୍କ ଯୋଗ ଓ ସମର୍ପଣ, ମୃତ୍ୟୁଞ୍ଜୟ ଜେନା ସାଧନାରେ ବାଧାବିଘ୍ନ, ସୁଲତା ସାହୁ ଚାରି ପ୍ରକାର ଭକ୍ତ ଏବଂ ବନିତା ସାହୁ ନାମଜପ ଓ ଚେତନାର ବିଜୟ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 5 ତାରିଖରେ ସୁମଣ୍ଡଳଠାରେ ଗଞ୍ଜାମ ଜିଲ୍ଲା ମହିଳା ପାଠଚକ୍ର ଲକ୍ଷ୍ମୀଚରଣ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ଶ୍ରୀଅରବିନ୍ଦଙ୍କର ପୃଥିବୀ ପୃଷ୍ଠରେ ଅବତରଣର ରହସ୍ୟ ସମ୍ପର୍କରେ ରତ୍ନପ୍ରଭା ଦାସ, ଗୀତାଞ୍ଜଳି ସେନାପତି ଓ ପ୍ରମିତା ପାଢ଼ୀ ଆଲୋଚନା କରିଥିଲେ। ମେ 28 ଓ ଜୁନ୍ 11 ତାରିଖରେ ବି ନୂଆପଲ୍ଲୀସ୍ଥିତ ବିଜୟ କୁମାର ସାହୁ ଓ ସନ୍ତୋଷ କୁମାର ବେହେରାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଦିବ୍ୟ କରୁଣା ଓ ସୁରକ୍ଷା ଏବଂ ଆଦର୍ଶ ଗୃହିଣୀ ଏବଂ ମାଳତୀ ପ୍ରଧାନ ଦିବ୍ୟ ଚେତନାରେ ବାସ କରିବା, ଜୀବନର ଲକ୍ଷ୍ୟ ହେଉ ଭଗବାନ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 13, 18, 19, 20, 21 ଓ 22 ତାରିଖରେ ଉସ୍ତାପଡ଼ା ସ୍ଥିତ ରାଜୀବ ପ୍ରଧାନ, ପଦ୍ମଚରଣ ରାଉତ, ପଦ୍ମଚରଣ ସ୍ୱାଇଁ, ଚମ୍ପା ଗୌଡ଼, ସନ୍ତୋଷ କୁମାର ରାଉତ, ଲକ୍ଷ୍ମୀ ସ୍ୱାଇଁ ଓ ପ୍ରଦୀପ ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସନ୍ତୋଷ କୁମାର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁଞ୍ଜୟ ଜେନା ଦିବ୍ୟକର୍ମ ଓ ଦିବ୍ୟକର୍ମୀ ଏବଂ ସରୋଜିନୀ ପ୍ରଧାନ ସାଧାରଣ ଜୀବନ ନିମନ୍ତେ ମା ନାମ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 5, 12 ଓ 19 ତାରିଖରେ ଭଞ୍ଜନଗର ଶକ୍ତିମୟୀ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ରତ୍ନମଞ୍ଜରୀ ପାଢ଼ୀ ଓ ସଞ୍ଚିତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ, ଗୀତାଞ୍ଜଳି ଦାସ, ଗୀତାଞ୍ଜଳି ସେନାପତି, ସନ୍ତୋଷୀ ପାତ୍ର ଓ କପିଳାସ ପ୍ରସାଦ ଦାସ ତ୍ରିବିଧ ରୂପାନ୍ତର ଓ ଗ୍ରାହସ୍ଥ ଧର୍ମ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 5ରୁ 25 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ସରୋଜ କୁମାରୀ ମାଝୀ, ମୀନାକ୍ଷୀ ସାହୁ, ରତ୍ନପ୍ରଭା ଦାସ, ତାରିଣୀଚରଣ ପତି, ପ୍ରିୟଙ୍କା ବଳ, ସଞ୍ଚିତା ବେହେରା, ସୀମା ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକ ନୂତନ ପୃଥିବୀ ଜନ୍ମଲାଭ କରିଛି ସମ୍ପର୍କରେ ଏବଂ ଯୋଗ ପତ୍ରାବଳୀ ପୁସ୍ତକରୁ ବିଭିନ୍ନ ବିଷୟରେ କପିଳାସ ପ୍ରସାଦ ଦାସ ଆଲୋଚନା କରିଥିଲେ। ଆସ୍ପୃହା ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଜୁନ୍ 9ରୁ 12 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀ ସ୍ଥିତ ଅଯୋଧ୍ୟା ଭବନଠାରେ ଆସ୍ପୃହା ମଣ୍ଡଳ କର୍ମୀ ସମ୍ମିଳନୀ ଏବଂ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଡକ୍ଟର ବିଜୟିନୀ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବଜ୍ୟୋତି କାର୍ଯ୍ୟାଳୟ ଶ୍ରୀ ଅରବିନ୍ଦ ଆଶ୍ରମ ଓ ଓଡ଼ିଶାର ମଧ୍ୟରେ ସେତୁ ଅଟେ ଏବଂ ପିଲାଙ୍କୁ କିପରି ଗଢ଼ିବା ସମ୍ପର୍କରେ ଜୟନ୍ତୀ ତ୍ରିପାଠୀ, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀରେ ଆମର କୃତଜ୍ଞତା ସମ୍ପର୍କରେ ଡକ୍ଟର ଅଶୋକ ଦାସ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସମାଧି ସମ୍ପର୍କରେ ନିର୍ମଳ ଚନ୍ଦ୍ର ସାହୁ, ଦିବ୍ୟ ଶରୀରରେ ଦିବ୍ୟ ପ୍ରେମ ସମ୍ପର୍କରେ ସନ୍ତୋଷ ରଥ ଓ ଶେଖର ୟାଗା, Living Constantly with the Mother ଏ ସମ୍ପର୍କରେ ଝୁମୁର୍ଦି, ଜୀବନ ବିଜ୍ଞାନ ଓ ମାଙ୍କର ଚତୁଃଶକ୍ତି ସମ୍ପର୍କରେ ଡକ୍ଟର ଆଲୋକ ପାଣ୍ଡେ, ମାଙ୍କର କୃପା ଏବଂ ସୁରକ୍ଷା ସମ୍ପର୍କରେ ନିଷ୍ଠା, ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି ଓ କିପରି କରିବା ସମ୍ପର୍କରେ ସୁପ୍ରଭା ଚୌଧୁରୀ, ଆଙ୍ଗର କଜ୍ ଆଣ୍ଡ କ୍ୟୁର୍ ସମ୍ପର୍କରେ ପ୍ରଭଜିତ ଏସ୍ କୁଲକର୍ଣ୍ଣି, ପୂର୍ଣ୍ଣାଙ୍ଗ ଯୋଗ ଓ ଅନ୍ୟାନ୍ୟ ଯୋଗ ସମ୍ପର୍କରେ ମଧୁସୂଦନ ମହାପାତ୍ର, ଅରୋଭିଲ ଓ ଭବିଷ୍ୟତର ପୃଥିବୀ ପାଇଁ ଏହାର ଭୂମିକା ସମ୍ପର୍କରେ ରାମନାରାୟଣ ପାତ୍ର, ଗାର୍ହସ୍ଥ୍ୟ ଧର୍ମ ଓ ରୂପାନ୍ତର ଯୋଗରେ ନାମଜପ ସମ୍ପର୍କରେ ଗୀତାଞ୍ଜଳି ସେନାପତି ଆଲୋଚନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଡକ୍ଟର ବିଜୟିନୀ ମହାପାତ୍ର, ଗୀତାଞ୍ଜଳି ଦାସ ଓ ରତ୍ନପ୍ରଭା ଦାସ ଏବଂ ସହଯୋଗ କରିଥିଲେ ଲଲାଟେନ୍ଦୁ ସାମନ୍ତରାୟ, ଲକ୍ଷ୍ମୀଚରଣ ଦାସ ଓ କମଳ କୁମାରୀ ଦେଓ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ମେ 27 ତାରିଖରେ ଖପୁରିଆ ପଦାସ୍ଥିତ ଭାଗୀରଥୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ହୃଷିକେଶ ମିଶ୍ର ଜନ୍ମଦିନର ତାତ୍ପର୍ଯ୍ୟ ଏବଂ ମନୋରଞ୍ଜନ ଜେନା ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। ମେ 29 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦାଳଠାରେ ହୃଷିକେଶ ମିଶ୍ର ଓ ରାହାସ ବିହାରୀ ଜେନାଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେନ୍ଦ୍ର ମହାପାତ୍ର ମା ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ଅନିରୁଦ୍ଧ ଜେନା, ଗଦାଧର ଜେନା, ଚିତ୍ତରଞ୍ଜନ ନାୟକ, ଅଭିରାମ ଉପାଧ୍ୟାୟ, ଦୀନବନ୍ଧୁ ରାଉତ ଓ ଭାଗୀରଥ ସାହୁ ଆଲୋଚନା କରିଥିଲେ। ଜୁନ୍ 2 ତାରିଖରେ ମଞ୍ଜୁରୀ ରୋଡ ସ୍ଥିତ ପ୍ରବୀଣ ବେହେରାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମନୋରଞ୍ଜନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍ଥାନରୁ ଆସିଥିବା ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ଜୁନ୍ 2 ତାରିଖରେ ବରକୋଳି ପଦୀସ୍ଥିତ ପ୍ରବୀଣ ବେହେରାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମନୋରଞ୍ଜନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ଓ ଆଭିମୁଖ୍ୟ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ହୃଷିକେଶ ମିଶ୍ର ଓ ମନୋରଞ୍ଜନ ଜେନା ଆଲୋଚନା କରିଥିଲେ। ଜୁନ୍ 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମନୋରଞ୍ଜନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ମେ 29, ଜୁନ୍ 5, 12 ଓ 19 ତାରିଖରେ ଝିଙ୍କିରିଆ ସ୍ଥିତ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକରୁ ଅଧ୍ୟୟନ କରାଯାଇ ଆଲୋଚନା କରାଯାଇଥିଲା। ମେ 30, ଜୁନ୍ 6, 13 ଓ 20 ତାରିଖରେ ଦେଉଳି ସ୍ଥିତ ମୀରାମ୍ବିକା ପାଠଚକ୍ର ରଶ୍ମିତା ପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡରୁ ବିଜୟ କୁମାର ପତି, ବିରଞ୍ଚି ପଦାରବିନ୍ଦ ପତି ଓ ଗାୟତ୍ରୀ ପତି ଆଲୋଚନା କରିଥିଲେ। ମେ 31 ଓ ଜୁନ୍ 7, 14 ଓ 21 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 1, 8, 15 ଓ 12 ତାରିଖରେ ପଟଣାସ୍ଥିତ ବିକାଶ ଭବନ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସରୋଜ ନଳିନୀ ପରିଜା, ନାରାୟଣ ଚନ୍ଦ୍ର ମହାନ୍ତି, ସୃଷ୍ଟି ସୃଜନିକା ଦାସ ମହାପାତ୍ର, ସମୀକ୍ଷା ମହାନ୍ତି, ଶ୍ରାବନ୍ତିକା ମହାନ୍ତି ଓ ଶ୍ରେୟାଂଶ ମହାନ୍ତି ଯୋଗଦାନ କରିଥିଲେ। ମେ 26 ତାରିଖରେ ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ବାଦାମବାଡ଼ି ଜୋନ୍ ଆନୁକୂଲ୍ୟରେ ବାନାମ୍ବର ମହାନ୍ତିଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଲିଖିତ କାରା କାହାଣୀ ସମ୍ପର୍କରେ ଆଲୋଚନା ହୋଇଥିଲା। ଜୁନ୍ 4 ତାରିଖରେ ଦେଉଳି ସ୍ଥିତ ବାଲୁଙ୍କେଶ୍ୱର ବିଦ୍ୟାପୀଠଠାରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଏକ ଆଲୋଚନା ଚକ୍ର ସୁଲୋଚନା ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱ ମାନବ ସମାଜକୁ ଶ୍ରୀ ଅରବିନ୍ଦଙ୍କ ଅବଦାନ ସମ୍ପର୍କରେ କାଳନ୍ଦୀ ଚରଣ ସେନାପତି ଓ କୈବଲ୍ୟ ଜେନା ଆଲୋଚନା କରିଥିଲେ। ଜୁନ୍ 5 ତାରିଖରେ ଧୂଳିଶ୍ୱର ସ୍ଥିତ ତ୍ରିଲୋଚନ ସେନାପତି ଓ କ୍ଷେତ୍ରମୋହନ ସେନାପତିଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁର ଅସତ୍ୟତା ସମ୍ପର୍କରେ କୈବଲ୍ୟ ଜେନା ଓ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ। ଜୁନ୍ 5, 9, 12 ଓ 16 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତର କବିତା ଓ ସାଧାରଣ ଜୀବନରେ ଯୋଗ ଏ ସମ୍ପର୍କରେ ବିକାଶ ରଞ୍ଜନ ପରିଡ଼ା ଏବଂ ସଞ୍ଜୟ କୁମାର ମହାପାତ୍ର ଆଲୋଚନା କରିଥିଲେ। ଜୁନ୍ 19 ତାରିଖରେ ଶ୍ରୀ ଅରବିନ୍ଦ କଳା ପରିଷଦ ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ କଳା ପରିଷଦ କାର୍ଯ୍ୟକ୍ରମ ବିଦ୍ୟୁତ ପ୍ରଭା ଶତପଥୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଭାରତୀୟ ସଂସ୍କୃତିର ଆଧାର ପୁସ୍ତକରୁ ଆଲୋଚନା କରିଥିଲେ। ଜୁନ୍ 19 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବହଳପଡ଼ାଠାରେ ଯୋଗ ଶିକ୍ଷା ଶିବିର ମୋନାଲିସା ଦାସ ଓ ନମିତା ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମେ ମାସରେ ବହଳପଡ଼ା ସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର ଏବଂ ଦେଉଳସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ନବକିଶୋର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ନିରାମୟତା ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମେ 20 ଓ 25 ତାରିଖରେ ସଂକଳ୍ପ କେନ୍ଦ୍ର ମହିଳା ମଣ୍ଡଳ ଜଜାଙ୍ଗଠାରେ ନୟନା ବେହେରାଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 25 ତାରିଖରେ ହାଟସାହି ସ୍ଥିତ ହରିଶ୍ଚନ୍ଦ୍ର ନାୟକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମେ 26 ତାରିଖରେ ଦେଉଳି ସାହି ସ୍ଥିତ ସୁନ୍ଦରୀ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମେ 27 ତାରିଖରେ ପଟ୍ଟାମୁଣ୍ଡାଇ ସ୍ଥିତ ଶ୍ରୀମା କୋଚିଂ ସେଣ୍ଟରଠାରେ ବିଜୟ କୁମାର ମହାନ୍ତିଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମେ 29 ତାରିଖରେ ନରହରିପୁର ସ୍ଥିତ ମଳୟ କୁମାର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 41ତମ ବାର୍ଷିକୋତ୍ସବ ଓ କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ପାଠଚକ୍ର ଅନୁଷ୍ଠିତ ହୋଇଛି। ମେ 29 ତାରିଖରେ ଜଜାଙ୍ଗସ୍ଥିତ ସିଦ୍ଧବଟ ମହାପୁରୁଷଙ୍କ ପ୍ରାଙ୍ଗଣରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 2 ତାରିଖରେ ଜଜାଙ୍ଗସ୍ଥିତ ପାନସିଆ କୋଚିଂ ସେଣ୍ଟରରେ ଓ ଗଞ୍ଜା ଗ୍ରାମସ୍ଥିତ କବିତା ବେହେରାଙ୍କ ବାସଭବନ, ସିଙ୍ଗିରି ଉଚ୍ଚ ବିଦ୍ୟାଳୟ ଓ ଚଣ୍ଡିଆଗଡ଼େଇ ଉଚ୍ଚ ବିଦ୍ୟାଳୟ ଆଳି ବ୍ଲକଠାରେ ଏବଂ ରାଜକନିକା ବ୍ଲକ ଆୟତନ ଗ୍ରାମସ୍ଥିତ ପ୍ରତିମା ଲାଲଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 5 ତାରିଖରେ ଜଜାଙ୍ଗଠାରେ ସାଙ୍ଗଠନିକ ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 5 ତାରିଖରେ ପୁରୁଷୋତ୍ତମପୁର ସ୍ଥିତ କୁଟିଲତା ସିଂଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 6 ତାରିଖରେ ଭଦ୍ର କୋଚିଂ ସେଣ୍ଟରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଜୁନ୍ 9 ତାରିଖରେ ରାଜକନିକା ସ୍ଥିତ ପ୍ରତାପ ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଜୁନ୍ 10 ତାରିଖରେ ଆରିପଦା ଉଚ୍ଚ ବିଦ୍ୟାଳୟଠାରେ ଡେରାବିଶ ବ୍ଲକଠାରେ ଯୁବଛାତ୍ର ଶିବିର ପ୍ରଭାତ କୁମାର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 11 ତାରିଖରେ ବନ୍ଥରାଇ ସ୍ଥିତ ମମତା ସାମଲଙ୍କ ବାସଭବନ, କୁଳସାହି ସ୍ଥିତ ପ୍ରଶାନ୍ତ କୁମାର ମହାନ୍ତି ଓ ବନ୍ଧକଟା ସ୍ଥିତ ଦୁଲାଳୀ ମହାନ୍ତିଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 12 ତାରିଖରେ ମନିତିରି ଗ୍ରାମରେ ଶ୍ରୀ ଅରବିନ୍ଦ କେନ୍ଦ୍ରୀୟ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 12ରୁ 19 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ସାଧନା ପୀଠ ଆଳି ବ୍ଲକଠାରେ ସ୍ୱାଧ୍ୟାୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 13 ତାରିଖରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଭଗବତୀ ପ୍ରସାଦ ଦାସ ଓ ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଶତବାର୍ଷିକୀ ଉଦ୍ଦେଶ୍ୟରେ ଆଲୋଚନା କରାଯାଇଥିଲା। ଜୁନ୍ 14 ତାରିଖରେ ମୀରା ଆଶ୍ରମ ଓଳିଆ ନୀଳକଣ୍ଠପୁର ମହାକାଳପଡ଼ାସ୍ଥିତ ଚଞ୍ଚଳୀକରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦଶମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 15 ତାରିଖରେ ବିଲିପଦାସ୍ଥିତ ସୁକେଶିନୀ ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 20ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 16 ତାରିଖରେ ବଉଳାଙ୍ଗସ୍ଥିତ ରାଜକିଶୋର ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଓ କେନ୍ଦୁସାହି ସ୍ଥିତ ନବକିଶୋର ମହାନ୍ତିଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 19 ତାରିଖରେ ଅଡ଼ଙ୍ଗା ମାଳକେଶ୍ୱର ସ୍ଥିତ ମନୋଜ କୁମାର ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 14ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ମେ 26 ତାରିଖରେ ବିଞ୍ଝାରପୁର ସ୍ଥିତ ବାଳମୁକୁଳି ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଚତୁର୍ଭୁଜ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଜୟ କୁମାର ସାମଲ, ବସନ୍ତ କୁମାର ସାହୁ, ସୁଭାଷ ଚନ୍ଦ୍ର ପ୍ରଧାନ, ପବିତ୍ର ମୋହନ ଦାସ, ଅଶୋକ କୁମାର ସାମଲ ଶ୍ରୀ ଅରବିନ୍ଦଙ୍କ ଜୀବନୀ, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ମେ 29 ତାରିଖରେ ଚାନ୍ଦମା ଗ୍ରାମରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ ଏକ ସଚେତନ ଜୀବନ ବଞ୍ଚିବା ସମ୍ପର୍କରେ ଆଲୋଚନା କରିଥିଲେ। ମେ 30 ତାରିଖରେ ମାତୃତୀର୍ଥ ମୁଣ୍ଡମାଳଠାରେ ଅମୂଲ୍ୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସାବିତ୍ରୀ ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର ପ୍ରତୀକ ଉଷା ବିଷୟ ପାଠ କରି ଆଲୋଚନା କରିଥିଲେ। ମେ 28, ଜୁନ୍ 4, 11 ଓ 18 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅରୁଣ କୁମାର ସାହୁ ଓ କୈଳାସ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରେମର ତପସ୍ୟା ସମ୍ପର୍କରେ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଜୁନ୍ 5 ଓ 22 ତାରିଖରେ ଶ୍ରୀମା ଶ୍ରୀ ଅରବିନ୍ଦ ଯୋଗ ନିକେତନ ପାଣିକୋଇଲି ଓ ମାତୃସଦନ ଯାଜପୁରଠାରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମେ 30, ଜୁନ୍ 6, 13 ଓ 20 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସସ୍ମିତା ପୋଥାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଦେବୀ ସ୍ୱାଇଁ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 1 ତାରିଖରେ ରଘୁନାଥପୁର ସ୍ଥିତ ନାରାୟଣ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ଭୁଜ ସାହୁ, ପ୍ରତିଜ୍ଞା ସାହୁ, ଉମାକାନ୍ତ ସାମଲ, ଦଶରଥ ସାହୁ ଜୀବନ ଲକ୍ଷ୍ୟ ଓ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ଜୁନ୍ 10 ତାରିଖରେ ଅରଖିଆ ସ୍ଥିତ ବଟକୃଷ୍ଣ ଦଳାଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶୈଳବାଳା ବଳବନ୍ତ ରାୟ, ମନୋଜ କିଶୋରୀ ମନୋହାରୀ, ଚୈତନ୍ୟ କୁମାର ଖଟୁଆ ଓ ମମତା ବେହେରା ଅଂଶଗ୍ରହଣ କରିଥିଲେ। ଜୁନ୍ 12 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଡ଼କୁଜଙ୍ଗଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଜୟକୃଷ୍ଣ ସ୍ୱାଇଁ, ଶୈଳବାଳା ବଳବନ୍ତ ରାୟ, ମନୋଜ କିଶୋର ମନୋହାରୀ, ଚୈତନ୍ୟ କୁମାର ଖଟୁଆ ଓ ମମତା ବେହେରା ଦେବ ମୁହୂର୍ତ୍ତ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ଜୁନ୍ 18 ତାରିଖରେ ଅରମିରା ଦିବ୍ୟଜ୍ୟୋତି ଆଶ୍ରମ ତିର୍ତ୍ତୋଲଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମନୋଜ କିଶୋର ମନୋହାରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସ ସମ୍ପର୍କରେ ପଞ୍ଚାନନ ସାହୁ, ବାସୁଦେବ ନାୟକ, ସବିତା ଓଝା ଓ କନକ ବାରିକ ଆଲୋଚନା କରିଥିଲେ। ଜୁନ୍ 19 ତାରିଖରେ ପାନବଲିସ୍ଥିତ ହେମନ୍ତ ବାରିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମ ଓ ମୃତ୍ୟୁ ସମ୍ପର୍କରେ ଜୟକୃଷ୍ଣ ସ୍ୱାଇଁ, ଶୈଳବାଳା ବଳବନ୍ତରାୟ, ପ୍ରସନ୍ନ କୁମାର ସ୍ୱାଇଁ, ସବିତା ଓଝା, ସସ୍ମିତା ଦାସ ଓ ଚୈତନ୍ୟ ଖଟୁଆ ଆଲୋଚନା କରିଥିଲେ। ଜୁନ୍ 20 ତାରିଖରେ କରତଳସ୍ଥିତ ଜ୍ୟୋତିରଞ୍ଜନ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପଞ୍ଚାନନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ପଞ୍ଚମ ଅଧ୍ୟାୟ ବିଷୟକୁ କେଶବ ଚନ୍ଦ୍ର ଦଳାଇ ଓ ଜ୍ୟୋତିରଞ୍ଜନ ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା, ଜୁନ୍ 18 ତାରିଖରେ ବୋରିଗୁମା ସ୍ଥିତ ଜଗଦୀଶ ପାତ୍ରଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୈନନ୍ଦିନ ଜୀବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ଜନ୍ମଦିନର ଅଭୀପ୍ସା ସମ୍ପର୍କରେ ନୀଳମାଧବ ମିଶ୍ର ଓ ବବିତା ସାବତ ଆଲୋଚନା କରିଥିଲେ। ଜୁନ୍ 23 ତାରିଖରେ ଶାନ୍ତିନଗର ସ୍ଥିତ ଶାନ୍ତିଲତା ଦାସଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ଉଦ୍ଦେଶ୍ୟ ସମ୍ପର୍କରେ ନୀଳମାଧବ ମିଶ୍ର ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା, ମେ 30 ତାରିଖରେ ଦିଗସିରାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ମେ 10 ତାରିଖରେ ଖଣେଶ୍ୱର ରଣାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିବାରରେ ସାଧନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁନ୍ 11 ତାରିଖରେ ଦିଗସିରାସ୍ଥିତ ଓଡ଼ିଆପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଞ୍ଜୁଲତା ରଣା ଓ ଶାନ୍ତି ରଣା ଯୋଗଦାନ କରିଥିଲେ। ଜୁନ୍ 30 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିନିକା ଓ ଶ୍ରୀ ଅରବିନ୍ଦ ସାଧନା ମନ୍ଦିର କଦଳୀପାଲିଠାରେ ମନ୍ତ୍ରମୟୀ ସାବିତ୍ରୀ ଆଲୋଚନା ଚକ୍ର ସୁଭାଷ କରଙ୍କ ଦ୍ୱାରା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା, ମେ 18 ଓ 25, ଜୁନ୍ 1 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ସମ୍ବଲପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ଜିଲ୍ଲା ସମୂହକୁ ନେଇ ଏକ ସମ୍ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଧାକାନ୍ତ ମିଶ୍ର ଶ୍ରୀ ଅରବିନ୍ଦଙ୍କ ପତ୍ରାବଳୀରୁ ଆଲୋଚନା କରିଥିଲେ। ମେ 28 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର ବିଶେଷ ଅଧିବେଶନ ତପସ୍ୱିନୀ ମହାପାତ୍ର ଓ ଘନଶ୍ୟାମ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମେ 31, ଜୁନ୍ 1, 2 ଓ 3 ତାରିଖରେ ଭେଡ଼େନ ବ୍ଲକ ଅନ୍ତର୍ଗତ ବକଟି ଉଚ୍ଚ ବିଦ୍ୟାଳୟ, କାଣ୍ଡୋଲ ଉଚ୍ଚ ବିଦ୍ୟାଳୟ, ବହିଲିପାଳି ସ୍ଥିତ ସଂସ୍କୃତ ବିଦ୍ୟାଳୟ ଓ କୁବେଡେଗା ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଶ୍ରୀଧର ସାହୁ, ଘନଶ୍ୟାମ ରାଉତ ଓ ମଙ୍ଗନିଆ ମେହେର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଜୀବନୀ, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 3 ତାରିଖରେ ଭେଡ଼େନ ସ୍ଥିତ କୁଳମଣି ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଘନଶ୍ୟାମ ରାଉତ ଜନ୍ମଦିନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମେ 21 ଓ ଜୁନ୍ 4 ତାରିଖରେ ଗାଇସିଲଟ ବ୍ଲକ ଅନ୍ତର୍ଗତ କୁଣ୍ଡାଖାଇ ଉଚ୍ଚ ବିଦ୍ୟାଳୟ, ପତ୍ରପାଲି ଓ ଗଣ୍ଟିପାଲି ଉଚ୍ଚ ବିଦ୍ୟାଳୟଠାରେ ଧନପତି ଦେବତାଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 4 ତାରିଖରେ ବରଗଡ଼ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ମାସିକ ସାଙ୍ଗଠନିକ ସଭା ରମେଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ, ଦଶକର୍ମଧାରା, ଜିଲ୍ଲା ସଂଗଠକମାନେ ସାଂଗଠନିକ ବିବରଣୀ ପ୍ରଦାନ କରିଥିଲେ। ଜୋନାଲ ସଂଗଠକମାନଙ୍କ ମତାମତ ପ୍ରଦାନ କରିଥିଲେ ପ୍ରଫୁଲ୍ଲ କୁମାର ପଣ୍ଡା ଏବଂ ଶ୍ରୀଧର ସାହୁ ଓ ଅଗ୍ରଦୂତଙ୍କ ବିବରଣୀ ପ୍ରଦାନ କରିଥିଲେ ଆଶିଷ ସାହୁ। ଜୁନ୍ 6 ତାରିଖରେ ଜଗନ୍ନାଥ ନଗର ବରପାଲିସ୍ଥିତ ଉଦ୍ଧବ ପଟେଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 8 ତାରିଖରେ ସୋହେଲା ବ୍ଲକ ଅନ୍ତର୍ଗତ ତବଡ଼ା ଗ୍ରାମ ପଞ୍ଚାୟତ ଅଇଁଲାପାଲିସ୍ଥିତ ଚକ୍ରଧର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 10 ଓ 11 ତାରିଖରେ ପାଇକମାଳ ଅନ୍ତର୍ଗତ ବ୍ରାହ୍ମଣଡିହି, ଛେତଗାଁ, ଘୁଚାପାଲି, କୁତରାମାଲ, ପରସଖଣ୍ଡି, କଲରାମାଲ, ହୀରାପୁର, ଛେଲିଆମାଲ, ଫେଜରପୁର, କେଛଦାଦର ଓ ଚୁହାପାଲି ଗ୍ରାମଗୁଡ଼ିକରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 12 ତାରିଖରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଡକ୍ଟର ଉପେନ୍ଦ୍ର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 10 ତାରିଖରେ ସିମେଣ୍ଟ ନଗର ସ୍ଥିତ ମନୋଜ ରାଉତଙ୍କ ବାସଭବନରେ ଅରଜ୍ୟୋତି ଶ୍ରୀ ଅରବିନ୍ଦ ପାଠଚକ୍ରର 27ତମ ବାର୍ଷିକ ଉତ୍ସବ ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ସାହୁ ଅଂଶଗ୍ରହଣ କରିଥିଲେ। ଜୁନ୍ 17 ତାରିଖରେ ନୂଆ ସରସରାସ୍ଥିତ ଅନମୋଲ ଗଡ଼ତିଆଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 19 ତାରିଖରେ କୁବେଡାଗାଠାରେ ପ୍ରଧାନ ଟିକରା ବୃଦ୍ଧାଶ୍ରମଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଘନଶ୍ୟାମ ରାଉତ ଓ ଶ୍ରୀଧର ସାହୁ ଶ୍ରୀମା ଶ୍ରୀ ଅରବିନ୍ଦ କିଏ ଓ ଜୀବନ କିପରି ବଞ୍ଚିବା, ଶ୍ରୀମା ଶ୍ରୀ ଅରବିନ୍ଦ କିଏ ଓ ଜୀବନ କିପରି ବଞ୍ଚିବା ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନୂଆ ସରସରାଠାରେ ସବ୍ୟସାଚୀ ପାଣିଗ୍ରାହୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 22 ତାରିଖରେ ବରପାଲିସ୍ଥିତ ରଶ୍ମିତା ମହାରାଣାଙ୍କ ବାସଭବନରେ କୃପାମୟୀ ଅରଜ୍ୟୋତି ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସରେ ଜିଲ୍ଲାସ୍ତରୀୟ ଅଗ୍ରଦୂତ ଛାତ୍ରଛାତ୍ରୀମାନଙ୍କର ଶ୍ରୀ ଅରବିନ୍ଦ ପାଠଚକ୍ରରେ ବାବାଜୀ ମହାରାଜଙ୍କ ଗ୍ରନ୍ଥାବଳୀରୁ ଶ୍ରୀମା ବାବାଜୀ ମହାରାଜଙ୍କ ଗ୍ରନ୍ଥାବଳୀରୁ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ପୁରାତନ ଯୋଗରେ ସଂଯମ ଏବଂ ଶ୍ରୀ ଅରବିନ୍ଦଙ୍କ ରୂପାନ୍ତର ଯୋଗର ସାଧନା ସମ୍ପର୍କରେ ଆଲୋଚନା କରାଯାଇଛି। ନବଜୀବନ ଶିକ୍ଷା ସଂସଦର କାର୍ଯ୍ୟକ୍ରମ। ନବଜୀବନ ଶିକ୍ଷା ସଂସଦ ତରଫରୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅପାଭାଇମାନଙ୍କର ବାର୍ଷିକ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର କଟକ ମାତୃଭବନଠାରେ ମେ 27ରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅପାଭାଇମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ଡକ୍ଟର ପ୍ରତାପ କୁମାର ମିଶ୍ର ଯୋଗଦାନ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ପୂର୍ଣ୍ଣାଙ୍ଗ ଯୋଗ ଓ ପୂର୍ଣ୍ଣାଙ୍ଗ ଶିକ୍ଷା, ଜୀବନର ଲକ୍ଷ୍ୟ, ଶିକ୍ଷାର ଲକ୍ଷ୍ୟ, ଭୌତିକ ରୂପାନ୍ତର, ପ୍ରକୃତିର ରୂପାନ୍ତର, ମନର ବିଭିନ୍ନ ସ୍ତର ଓ ଅଂଶ, ସର୍ବୋତ୍ତମ ଆବିଷ୍କାର, Teacher ought to be yogi ଏବଂ learning atmosphere and spiritual atmosphere ସମ୍ପର୍କରେ ବ୍ରଜମୋହନ ବେହେରା, ସଞ୍ଜୟ କୁମାର ମହାପାତ୍ର, ପଦ୍ମଲୋଚନ ପୋଥାଳ, କପିଳାସ ପ୍ରସାଦ ଦାସ, ରଞ୍ଜିତ ଦାସ, ଭବେଶ ଚନ୍ଦ୍ର ସାହୁ, ସମରେନ୍ଦ୍ର ରାଉତ, ସରୋଜକାନ୍ତ ମିଶ୍ର ଏବଂ ତାପସ କୁମାର ନାୟକ ଆଲୋଚନା କରିଥିଲେ। ଏହି ପ୍ରଶିକ୍ଷଣ ଶିବିରର ଶେଷ ଦିବସରେ ଅନୁରାଧା ସେନାପତି ଶିବିରାର୍ଥୀମାନଙ୍କୁ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ ଏବଂ ଗଦାଧର ମିଶ୍ର ଉପସଂହାର କରିଥିଲେ। ପରିଶେଷରେ ଅପର୍ତ୍ତି ଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅଧିବେଶନକୁ ପ୍ରସାଦ ତ୍ରିପାଠୀ ପରିଚାଳନା କରିଥିଲେ। ଦୀର୍ଘ 10 ଦିନର ଶିବିରକୁ ନବଜୀବନ ଶିକ୍ଷା ସଂସଦର ବ୍ରଜମୋହନ ବେହେରା, ନାରାୟଣ ଅଗସ୍ତି, କପିଳେନ୍ଦ୍ର ମିଶ୍ର, ପୂର୍ଣ୍ଣଚନ୍ଦ୍ର ମହନ୍ତ, ସରୋଜ ପଟ୍ଟନାୟକ, ସୁରେନ୍ଦ୍ରନାଥ ଦାସ ଓ ବିନୋଦ ଦେବତା ପରିଚାଳନା କରିଥିଲେ। ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନଲାଇନ୍ ମାଧ୍ୟମରେ ହୋଇଥିବା ସେମିନାର ସଂଖ୍ୟା 1481, ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଖ୍ୟା 697, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ବାଣୀ ବଣ୍ଟନ ସଂଖ୍ୟା 25,882, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବ୍ୟତୀତ ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ସଚେତନତା କାର୍ଯ୍ୟକ୍ରମ 144, ନବପ୍ରକାଶ, ନବଜ୍ୟୋତି ଓ ମାତୃଭବନ ପତ୍ରର ଗ୍ରାହକ ସଂଖ୍ୟା 72। ଆଜିର ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।